ଆଲୋମା ପିକନିକ୍ କଲେ ମଜା ନା ସଜା, ମୁଁ କିଛି ବୁଝିପାରୁନି। ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆଉ ଗୋଟେ ନୂଆ ଫେସ୍ ବ୍ଲଗ୍କୁ। ତ ସାଙ୍ଗମାନେ, ଚାଲନ୍ତୁ ଭିଡ଼ିଓଟି ଏଇଠି ଷ୍ଟାର୍ଟ କରିବା। ତ ସାଙ୍ଗମାନେ, ଆମେ ଯେତେବେଳେ ଚିଲିକାରୁ ଆସିଲୁ, ଚିଲିକା ଆସିଲା ପରେ ସେଇଠି ପିଲାମାନେ ହଜିଗଲେ। ମାନେ କେମିତି ହଜିଲେ, କେଉଁଠି ହଜିଲେ ଆଉ କ'ଣ କରୁଛନ୍ତି, ଭିଡ଼ିଓଟା ଏଇଠି ଷ୍ଟାର୍ଟ କରିବା। ତ ଜାଣିଛ, ପିଲାମାନେ ଚିଲିକାରୁ ଆସିଲା ପରେ ସେଇଠି ପିଲାମାନେ ହଜିଗଲେ। ତମେ ଆଗରେ ଆଗରେ ପଳ।
ହଁ, ତମେ
ତମେ ଆଗରେ ଆଗରେ ପଳ। ସେଇଠୁ ସେଇଠି ଆଉ ଥରେ ଦେଖିଲା ବେଳୁ ସେଇଠି କୋଉଠି ଥିଲେ।
କୋଉଠି ପାଇଲ?
ଚାଲନ୍ତୁ ଭିଡ଼ିଓଟା ଦେଖିବେ, ତାପରେ ଯାଇକିରି ଜାଣିପାରିବ। ଡଙ୍ଗା ଡର ଲାଗିଲାନି ଖୁଡ଼ି? ଡର ଲାଗିଲାନି ତମକୁ?
ଗଲା। ଆସିଲା।
ହଁ।
ଆଉ ଯିବା, ଚାଲ। ଖୁସି ସରିଲା।
ହଁ।
ମଜା ଆଉ।
ତ ସାଙ୍ଗମାନେ, ବର୍ତ୍ତମାନ ଆମେ ପଳେଇ ଆସିଲୁ। ହେଇ ତା କାଳିଜାଇର ଡଙ୍ଗାରୁ ଓହ୍ଲିକିରି ଆସିଲୁ। କ'ଣ ହେଇଛି? ରୋଷେଇ ହେଇଛି ନା ନାଇଁ?
ରୋଷେଇ ହେଇଗଲାଣି।
ହେଇଗଲାଣି। ଚାଲନ୍ତୁ ସାଙ୍ଗମାନେ, ରୋଷେଇ ହେଇଗଲାଣି, ଏବେ ସେଇଠି ଖାପିଆ କରିବା। ଆଉ ବହୁତ ଲେଟ୍ ହେଇଗଲାଣି। ତ ସାଙ୍ଗମାନେ ଦେଖନ୍ତୁ, ଆମେ ଭାବିଲୁ କୁଆଡ଼େ ହଜିଗଲେ ବୋଲି ଭାବୁଥିଲୁ, କେତେ ଟେନସନ୍ ଅଛୁ। କିନ୍ତୁ ଏ ଦୁଇ ଜଣ ଦେଖନ୍ତୁ ଏଇଠି କେମିତି ଖେଳୁଛନ୍ତି। ଏତେ କ'ଣ ରେ? ଏଇଠି ଖେଳୁଛ ରେ? ସମସ୍ତେ ପଳେଇଲେଣି, ତମେ ଏଇଠି ଖେଳୁଛ କି ରେ? ହଲା ଓଲେ ଓଲେ, ଚାଲ ଚାଲ ଚାଲ, ଚାଲ।
ଆଉ ଟିକେ ଖେଳ।
ଏ ପିଲାମାନେ, ତ ଚାଲନ୍ତୁ ଚାଲନ୍ତୁ, ଡାକରା ଶୁଭିଲାଣି, ପଳେଇଯିବା। ଏ ଏ ଏ, ଚାଲ ଚାଲ ଚାଲ, ଆସ ଆସ। ଚାଲ ରେ, ତାଙ୍କେ ଗୁରାଳି କରିଲେଣି। ଏ ଚାଲ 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 ମା, ଟିକେ ନାଇଁ, ଚାଲ। ହଁ, ଚାଲ ଚାଲ, ଗାଳି କରିବେ ତାଙ୍କେ। ଚାଲ ଚାଲ, ଗାଳି କଲେଣି, ଚାଲ। ଆସିଲ ମା, ଆସିଲ ମା, ଆସ ଆସ। ଏଇ ଚାଲ। ତ ସାଙ୍ଗମାନେ, ଆଙ୍କେ ଦୁଇ ଜଣ କୁଆଡ଼େ ହଜିଗଲେ ବୋଲି ଆମେ ବଡ଼ ଟେନସନ୍ ହେଇଯାଇଛୁ। ଦେଖିଲାଠୁ ଦୁଇ ଜଣ ଯାକ ଏଇଠି ଦୁଇ ଜଣ ଯାକ ଆଖରେ ଦୋଳି ଖେଳିବାକୁ ପଳେଇ ଯାଇତି ଆଖରେ। ଆଉ କୁଆଡ଼େ ଗଲା ବେଲାଠୁ ଆଖରେ ଦୋଳି ଖେଳୁଛନ୍ତି। ହଁ, ଏମିତି ନ କହିକି ଆସିବା କଥା। ତ ସାଙ୍ଗମାନେ ଦେଖନ୍ତୁ, ନାଉସକୁ ଝାଡ଼ା ହେଇଗଲା। ଆସ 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 ଆସ। ଆଜି ଆଉ ଖାଇବାକୁ ମିଳିବନି। ଏ ପିଲାମାନଙ୍କୁ ଖୋଜୁ ଖୋଜୁ ଆଜି ଆଉ ଖାଇବାକୁ ମିଳିବନି, ଆଜି ଭୋକରେ ରହିବା। ଆସ ଆସ, ଜଲ୍ଦି ଆସ। ସାଙ୍ଗମାନେ, ଏବେ ବର୍ତ୍ତମାନ ଆମେ କାଳିଜାଇରୁ ଆସିଲୁ ଆଉ ଭୋଜି ଖାଇବୁ। ଏବେ ଭୋଜି ରାନ୍ଧା ହେଇଛି। ଭୋଜି କେଉଁ ପ୍ରକାର ହେଇଛି ଦେଖିବା।
କେମିତି ଖାଉଛି?
କୋଉଠି? ହଁ, ମୁହଁ ମାରିକି ଖାଉଛି।
ସେଇଠି ଦେଖୁନ।
ଏଠି ବିଲେଇଟା ଖାଉଛି କେମିତି?
ବିଲେଇକୁ କୁହ ହାଏ କରେ।
ବିଲେଇକି କୁହ ହାଇ କର। ହଁ।
କହୁନ, କୁହ ବା।
ହଁ, ହାଇ କରିବ।
ଏ ବିଲେଇ ହାଏ କରେ ହେଲେ ନା।
ହଁ, ଦେଖନ୍ତୁ, ଏମାନେ ଏখানে ସମସ୍ତେ ବଇଛନ୍ତି। ହଁ, ତ ସାଙ୍ଗମାନେ, ଡାଲମା ପଡ଼ିଗଲା, ଭାତ ପଡ଼ିଗଲା, ଖାଇବା ଏଥର।
ମାତ୍ର ତେରା ଇଏ କରେ। ତେରା ଇଏ, ତେରା ଇଏ।
ଚାଲନ୍ତୁ ଖାଇବା। ତ ସାଙ୍ଗମାନେ, ବର୍ତ୍ତମାନ ଖାଇବା ପିଇବା ସରିଲା। ଭାତ ତ କିଛି ବିଲକୁଲ ଭଲ ହେଇନଥିଲା। ଆଉ ଫିଙ୍ଗିବାକୁ ପଡ଼ିଲା। ଆଉ କ'ଣ କରିବା, ଚାଲନ୍ତୁ ଏବେ ଯିବା ଝାଡ଼େଶ୍ୱର ଯିବା, ଝାଡ଼େଶ୍ୱର ଯିବା, ତାପରେ ଯାଇ ଉଗ୍ରତାରା ଯିବା। ଆଉ ଗାଁ ଗଲାଠୁ ରାତି 10ଟା ହେଇଯିବ, 10ଟା କ'ଣ 12ଟା ହେଇଯିବ। ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବିଚିତ୍ର। ଚାଲନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ତ ସାଙ୍ଗମାନେ, ଆମେ ବର୍ତ୍ତମାନ ଏବେ ଆସିଛୁ ଉଗ୍ରତାରା। ଏବେ 7ଟା ଟାଇମ୍, ସମୟ 7ଟା ହେଇଗଲାଣି। ଆଉ ଟିକେ ତ ମନ୍ଦିର ବନ୍ଦ ହେଇଯିବ। ଚାଲନ୍ତୁ ମନ୍ଦିର ପୁରା ସାରା ଦେଖିବା ବୁଲିକିରି, ତାପରେ ଘରକୁ ଯିବା। ତ ସାଙ୍ଗମାନେ ଦେଖନ୍ତୁ, ଏ ମନ୍ଦିରଟାକୁ କେମିତି ସଜେଇଛନ୍ତି, ଉପରେ ସାପ ଭଳିଆ କରିକିରି ଏଠାରେ ସଜେଇଛନ୍ତି, ବହୁତ ବଢ଼ିଆ ଦେଖାଯାଉଛି। ଆଉ ଏ ତିନି ଜଣ ଯାକ ହାଲିଆ ହେଇଗଲେ, ତିନି ଜଣ ଯାକ ହାଲିଆ ହେଇଗଲେ, ସେଥିପାଇଁ ବଇଛନ୍ତି। ହଁ, ଦୋକାନ ଦେବା। ହଁ, ଦେଖ, ଏ କେଡ଼େ କେଡ଼େ ସାପ କରିକିରି ତାକୁ କରୁଛନ୍ତି, ବଢ଼ିଆ ସୁନ୍ଦର ଦେଖାଯାଉଛି ନା? ହଁ। ହୁଁ। ଆଉ ସେ ଯାଇଥିଲେ ଭିତରକୁ? ହଁ। ତ ସାଙ୍ଗମାନେ ଦେଖନ୍ତୁ, ଏଠି ବଢ଼ିଆ ସୁନ୍ଦର ଦେଖାଯାଉଛି ପୁରା ଆଡ଼େ, କିନ୍ତୁ ଦିନ ବେଳେ ହେଇଥିଲେ ବଢ଼ିଆ ସୁନ୍ଦର ହୁଅନ୍ତା ନାଇଁ? ଏବେ ହେଲେ ସୁନ୍ଦର ହେଉଛି, କ୍ଲିୟର ଦୁଶୁନି ଆଉ ନାଇଁ।
ବିଶ୍ୱରୂପ ଦର୍ଶନ କରିଦେଇଛି।
ହଁ।
ଭାଇ, ଟିକେ ସାଇଡ୍ ହେଲା।
ବଢ଼ିଆ ଦେଖାଯାଉଛି ଏ ଛବି ସବୁ। ହନୁମାନ, ଜୟ ବୀର ହନୁମାନ କି। ଏସବୁ ଏବେ ସେଇଠି ସବୁ କ'ଣ ରୋଷେଇ କରୁଛନ୍ତି ପରା।
ମୋର ଗୋଟେ ଫଟୋ ଉଠ ବାବା, ମୋର ଗୋଟେ ଫଟୋ।
ଚାଲ ଚାଲ। ଆଲମା। ତ ସାଙ୍ଗମାନେ ଦେଖନ୍ତୁ, ପୁରା ସବୁ ବାନ୍ଧା ହେଇଛି, ପୁରା ସବୁ ବାନ୍ଧା ହେଇଛି। ଏଇଟା ହେଉଛି ପଣସ ଗଛଟା, ଦେଖନ୍ତୁ, ଏଇଟା ପଣସ ଗଛଟାରେ ଏତେ ସବୁ ବାନ୍ଧା ହେଇଛି, ଏଥିରେ କାଞ୍ଚ ଅଛି। ତ ସାଙ୍ଗମାନେ ଦେଖନ୍ତୁ, କେଟି କୁଆଡ଼େ ହେଲା ବୁଲିଲାନି, ଏଇଠି ବଇଛି। ଆଉ ତାର ଗୋଡ଼ କାଟୁଛି ନା ମା? ହଁ, ଗୋଡ଼ କାଟୁଛି, ବୁଲି ବୁଲି ଗୋଡ଼ କାଟିଲାନି। ତ ଇଏ ତ ମନ୍ଦିର ଭିତରକୁ ଯାଇପାରିଲାନି। ଏଠି ସେତେ କିଛି ଏତା ନାହିଁ, ଛୋଟ ମନ୍ଦିରଟା ମୋତେ ଲାଗୁଛି। ଆଉ କିନ୍ତୁ ଯେତିକି ଅଛି ବହୁତ ସୁନ୍ଦର ଦେଖାଯାଉଛି। ଚାଲ, ଆଉ କ'ଣ କରିବା, ବେଶୀ ରାତି ହେଲାଣି। ଏଇଆ ଏଇଆରେ। ଚାଲ ଚାଲ ଚାଲ, ସମସ୍ତେ ପହଲେଣି। ତ ସାଙ୍ଗମାନେ, ବର୍ତ୍ତମାନ ଆମେ ବୁଲାବୁଲି କରିକିରି ଆସିଲୁ। ଏବେ ଆଖରେ ଟାଇମ୍ କେତେଟା ହେଲା? 11ଟା ହେଲା ପରା, 11ଟା ଅଧେ ହେଲାଣି। ଆଉ ତ ଗୋଡ଼ ହାତ ପୁରା ଆଖରେ କାଟିଲାଣି ଆଖରେ। ହଁ, ସକାଳୁ ଖାଇନୁ ଭଲରେ, ସେମିତି ଭାତ କରିଥିଲା ଯେ ବିଲକୁଲ ଆମେ ତ ଖାଇପାରିଲୁନୁ। କିଏ କିଏ କ'ଣ ଖାଇଛି କିଏ ଆଣି ମୁଁ ଜାଣିନି, କିନ୍ତୁ ମୁଁ କେବଳ ଗୋଟେ ମୁଠା ଖାଇଛି, ଆଉ ତ ଖାଇପାରିଲିନି ଆଉ ଏମିତି। ସେଥିପାଇଁ ଆଖରେ ଆଉ କିଛି ଭଲ ଲାଗୁନି, ବୁଲେଇ ନାଗିଲାଣି ଆଖରେ ଏମିତି କିଛି ବୋଇଲେ। ସକାଳୁ ହେଲେ ଆମେ ଖାଇବା କଥା, ସକାଳୁ ହେଲେ ଆମେ ଖାଇନୁ, କାହିଁକିନା ଆମେ ଉଠିଲାଠୁ ଲେଟ୍ ହେଲା। ତ ଆଉ ଖାଇବା ପାଇଁ ବୋଲି ଆଉ ବ୍ୟବସ୍ଥା ହେଲେ କରିପାରିଲୁନି ଆଉ। ତ ଦେଖିଲା ବେଳକୁ ସେଇଠି ହେଲେ ଖାଇବାକୁ ଦେଲା 3ଟା ବେଳୁ, କିନ୍ତୁ 3ଟା ବେଳୁ ଦେଲେ ଯେ ଭାତ ପୁରା ଆଖରେ ଭାତ ଖରାପ କରିଦେଇଛି। ଆଉ ସେଥିପାଇଁ ଆଉ ଖାଇ ହେଲାନି କିଛି ହେଲେ, ଆଉ ଭୋକରେ ଚୁଡ଼ୁବୁଡ଼ୁ ହେଲା ପଲା। ଏଇଟା ପିକନିକ୍ କଲେ ମଜା ନା ସଜା, ମୁଁ କିଛି ବୁଝିପାରୁନି। କ'ଣ?
ମଜା ଯେ। ମଜା ଜଳଖିଆ ପତ୍ର ଏମିତି ଯାହା ବି ଭାତ ଖାଇକି ଟିକେ ସକାଳୁ ଯାଇଥିଲେ ଭଲ ଲାଗିଲା।
ହଁ ହଁ
ସକାଳୁ ଚାଲିଲେ ଭାତ ଟିକେ ନ ଖାଇଲେ ଭଲ ଲାଗେ।
ପଖାଳ ତ ପୁଣି ଯଦି ପଡ଼ିଯାତା ତାହେଲେ ମନ ଫ୍ରି ଲାଗତା, ଆହୁରି ମଜା ଲାଗତା ଦିନଟା।
ଦିନଟା ଯାକ ଜଳଖିଆ ବି
ହଁ।
ଭଲ ଲାଗେ।
ତ ଉଠିଲା ବେଳୁ ଆମେ ଲେଟ୍ ହେଇଗଲା, ଆଉ ଆମେ ଆଉ କିଛି ଆଉ ଖାଇପାରିଲୁନୁ, ସେମିତି ଆଗ ଭୋକରେ ଗଲୁ। ତ ଚାଲନ୍ତୁ, ଭିଡ଼ିଓଟା ଏଇଠି ସେ ଏଣ୍ଡ କରିବା, ଶେଷ କରିବା। ଆଉ ଭିଡ଼ିଓଟି ଯଦି ଭଲ ଲାଗିଥିବ ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସାଙ୍ଗମାନଙ୍କ ପାଖକୁ ସେୟାର କରିବେ। ଆଉ ଯଦି ଭିଡ଼ିଓଟି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଭିଡ଼ିଓଟିକୁ ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ,